ବୁଢ଼ୀଟାକୁ କେତେ ଦିନ ରଖିଏ ଆଉ? ଏବେ 2-3 ବର୍ଷ ରଖିଲି, ଆଉ ରଖିନି। ମୁଁ ଏବେ ଗୋଟେ ଝିଅଟାକୁ ବାହା ହେବି, ବାହା ହେଇକି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ପଳେଇବି। ଆଉ ବର୍ଷାକୁ ଠୋ ଠୋ ସେକିବି ଯଦି ଆସିବ, ଆଉ ରଖିବିନି।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ଟ୍ୟାଲେଣ୍ଟ ବୟ ଯୋଗୀ ଓରଫ ଯୋଗେନ୍ଦ୍ର କୁମାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ତ ଜାଣିଥିବେ, ୟୁଟ୍ୟୁବରେ ଏବେ ଗୋଟିଏ ନ୍ୟୁଜ୍ ଭାଇରାଲରେ ଚାଲିଛି, ସେ ହେଲା ଟୁଙ୍ଗୁରୁ ଭୋଳ ବର୍ଷା ଭୋଳର ପ୍ରେମ କାହାଣୀ।
ବାଳ ନା।
ଟୁଙ୍ଗୁରୁ ଭୋଳ କୁଆଡ଼େ ହେଇଯାଇଛନ୍ତି ଏବେ ଫେରାର।
ଭାସିଗଲା ସେଇଠୁ।
ବର୍ଷା ଭୋଳ ନ୍ୟାୟ ପାଇଁ ବୁଲୁଛନ୍ତି ଏଇ ଦୁଆରକୁ ସେଇ ଦୁଆର, ଏଇ ଦୁଆର ସେଇ ଦୁଆର ହେଇ ହେଇ ଏବେ ବା ପହଞ୍ଚିଗଲେ ତାଙ୍କ ଶାଶୁ ଘରେ। ଆସୁନାହାନ୍ତି, ଭାଉଜକୁ ଡାଇରେକ୍ଟ ପଚାରି ବୁଝିବା, ଭାଉଜ ତାଙ୍କ ଶାଶୁ ଘରକୁ ଗଲା ପରେ ତାଙ୍କ ଶାଶୁ ଶ୍ୱଶୁର ନଣନ୍ଦ ଭାଉଜଙ୍କୁ କ'ଣ କହିଲେ ଆଉ କ'ଣ ଉପହାର ଦେଲେ। ଆଚ୍ଛା ଭାଉଜ, ଆପଣଙ୍କୁ କ'ଣ କହିଲେ ଆପଣଙ୍କର ଶାଶୁ ଆଉ ଶ୍ୱଶୁର, ସେ ବିଷୟରେ ଟିକେ କୁହନ୍ତୁ।
अभी मजा आएगा ना।
ଘର ଭିତରେ ପଶିବାକୁ ଦଉନାହାନ୍ତି, କହୁଛନ୍ତି ଆଉ ମୋ ପୁଅ ସାଙ୍ଗରେ ଆସିଲେ ତୁ ପଶିବୁ। ଆରେ ପୁଅଟା ତ ତମେ ଲୁଚେଇଛ, ତ ପୁଅଟା ମୁଁ ଆଣିବି କୋଉଠୁ? ପୁଅଟାକୁ ତ ତମେ ରଖିକିରି ଅନ୍ୟ ଝିଅକୁ ବିବାହ କରିବ ବୋଲି ତାକୁ ସେଇ ନାଳଚା ଦେଖେଇକିନା ମୋବାଇଲ ଗୋଟେ ହାତରେ ଧରିକିନା କୋଉଠି କୋଉ ବସ୍ତିରେ କୋଉ ସାହିରେ କୋଉ ଦେଶକୁ ପାରି କରୁଛ, ସେ ଝିଅ ସହିତ ପାରି କରୁଛ କି ତାକୁ ଅଲଗା ପାରି କରୁଛ, ତମେ ତ ଜାଣିଛ। ତା ମା ମତେ କହୁଛି ମୋ ପୁଅକୁ ସାଙ୍ଗରେ ନେଇକି ଆସ, ମୋ ଘରେ ପଶିବୁ, ଆଉ ତୁ ତା ଏକୁଟିଆ ପୁରେଇବିନି। ଆଉ ଯେତେବେଳେ ପୁଅଟାକୁ ନେଇକି ଆସୁଥିଲି, ବୁଜୁଳାଟା ଧରୁଥିଲୁ, ପଇସା ପତ୍ର ରଖି ଦଉଥିଲୁ, ଦାଣ୍ଡରୁ ବାପା ଦେଖିଦେଲେ ପାଟି କରିବ, ଯା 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 କହି ତଡ଼ି ଦଉଥିଲୁ। କାଇଁ ସେତେବେଳେ ଠେଙ୍ଗା ଧରି ଗୋଡ଼ଉଥିଲୁ, ଏବେ ଏକୁଟିଆ ଗଲି ବୋଲି ଠେଙ୍ଗା ଧରି ଗୋଡ଼ଉଛୁ।
ଭାଉଜ, ଆମେ ଶୁଣିଲୁ ଟୁଙ୍ଗୁରୁ ଭୋଳ ଏବେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, କ'ଣ କହିବେ ଆପଣ କୁହନ୍ତୁ।
ଯୋଉ ଝିଅ ଟୁଙ୍ଗୁରୁ ଭୋଳୁ ବାହା ହେବାକୁ ଯାଉଛି, ତତେ ଏଇଠି କହିଦଉଛି, ମୁଁ ବର୍ଷା ଭୋଳ କହୁଛି, ଶେଷ ନିଶ୍ୱାସ ଥିଲା ଯାଇ ଲଢ଼ିବି। ତୁ ଟୁଙ୍ଗୁରୁ ଭୋଳୁ ବାହା ହେଇକି 10ଟା ଛୁଆ ଜନ୍ମ କରିଦେ, ତତେ ତ ଛୁଆକୁ ମୁଁ ଅଲଗା କରିଦେବି। କାହିଁକିନା ମୁଁ ଯେହେତୁ ଆଗ ବାହା ହେଇଛି ଟୁଙ୍ଗୁରୁ ଭୋଳକୁ, ବେଦୀରେ ବସି ବାହା ହେଇଛି, ମୋର କାଗଜ ପତ୍ର କିଛି ଦରକାର ନାହିଁ। ମୁଁ ମୋ ଓଡ଼ିଆ ହିନ୍ଦୁ ହିନ୍ଦୁ ହିସାବରେ ବେଦୀରେ ନୀତି ଗୀତିରେ ବାହା ହେଇଛି, 10ଟା ବାମୁଣ ବସେଇକି ବାହା ହେଇଛି।
ଭାସିଗଲା ସେଇଠୁ।
ଆଚ୍ଛା, ହେଲେ ଟୁଙ୍ଗୁରୁ ଭୋଳକୁ ଫେରାର କରିବାରେ ତାଙ୍କ ପରିବାର ଲୋକର ହାତ ଅଛି। ଆଉ ଏ କଥା କ'ଣ ଆପଣ ଭାଉଜ ନିଜେ ଜାଣିଛନ୍ତି ନା କିଏ କହୁଥିଲା ବା? କାହାକୁ ଆଉ ପଚାରିବା? ଆରେ ଏଇ ତ, ଏଇ ବା ଆମ ଶୁଭଲକ୍ଷ୍ମୀ ମାଉସୀ ଆଇଲେଣି। ମାଉସୀ, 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 ଶୁଭ ମାଉସୀ। ହଁ, ସେ ଟୁଙ୍ଗୁରୁ ଭୋଳକୁ କିଏ ଫେରାର କରିଛନ୍ତି ଆପଣ ତ ନିଶ୍ଚୟ ଜାଣିଥିବେ। ଟୁଙ୍ଗୁରୁ ଭୋଳକୁ କିଏ ଫେରାର କରିଛି ଏ ବିଷୟରେ ଟିକେ ଆପଣ କହିଲେ।
ଟୁଙ୍ଗୁରୁକୁ ଫେରାର କରିବାରେ ତାର ମା, ତାର ସ୍ୱୟଂ ପରିବାରର ହାତ ଅଛି। ଗୋଟେ ନାରୀଟେ ଯଦି ଚରିତ୍ରହୀନା ହଉଛି, କାହା ପାଇଁ? ସେଇ ଟୁଙ୍ଗୁରୁ ଭୋଳ ପାଇଁ ଆଜି ସେ ଚରିତ୍ର
ଆରେ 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 ଆରେ, ସେଟା କ'ଣ ଟୁଙ୍ଗୁରୁ ଭାଇ ଭଳିଆ ଦେଖାଯାଉଛି। ଟୁଙ୍ଗୁରୁ ଭାଇ, ଟୁଙ୍ଗୁରୁ ଭାଇ, ଟୁଙ୍ଗୁରୁ ଭାଇ ନା ଆଉ କିଏ? ଓ ଟୁଙ୍ଗୁରୁ ଭାଇ, ଟୁଙ୍ଗୁରୁ ଭାଇ ତ ଆଉ ଆସନ୍ତୁ ଆସନ୍ତୁ। ଏତେ ଦିନର ଅପେକ୍ଷାର ଅନ୍ତ ଘଟିଲା। ଟୁଙ୍ଗୁରୁ ଭାଇ ସେ ଫେରାର ହେଇନାହାନ୍ତି, ରହୁଛନ୍ତି ଏବେ ଏଇ ବସ୍ତିରେ। ଆସୁନାହାନ୍ତି। ଆଗ ଟୁଙ୍ଗୁରୁ ଭାଇର ପତା ଲଗେଇଛି ମୁଁ, ଆଉ ମତେ ଆୱାର୍ଡ଼ ମିଳିବ। ଆଉ ଟୁଙ୍ଗୁରୁ ଭାଇକୁ ବା ମୁଁ ଦେଖିଲି। ଟୁଙ୍ଗୁରୁ ଭାଇ, ଟୁଙ୍ଗୁରୁ ଭାଇ, ତମେ କୁଆଡ଼େ ଏତେ ଦିନ ହେଲା ଅଛ କହିଲ? ଆଁ, ଭାଉଜ ସେପଟେ କାନ୍ଦି କାନ୍ଦି ତାଙ୍କ ଆଖିର ଲୁହ ସରିଗଲାଣି। ହାଁ, ସେ ଖିଆ ନାହିଁ ପିଆ ନାହିଁ, କ'ଣ ଭାଉଜ କାନ୍ଦୁଛନ୍ତି? ତମେ କୁଆଡ଼େ କ'ଣ ଯାଇ ହଜି ଯାଉଛ କହିଲ?
ହଁ, ସେଇଟା ବୁଢ଼ିଟା ଆଉ ଭଲଲାଗୁନି, ମୁଁ ତାକୁ ଛାଡ଼ି ଦେଇଛି ଆଉ।
ଆଚ୍ଛା ଟୁଙ୍ଗୁରୁ ଭାଇ, ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ ରହିବ। ଆପଣ ତ ବର୍ଷା ଭାଉଜକୁ ବାହା ହେଲେ, ଭଲରେ ସୁଖ ସଂସାରରେ ଥିଲେ, ଆପଣ କାହିଁକି ବର୍ଷା ଭାଉଜକୁ ଛାଡ଼ି ଦେଇଛନ୍ତି? କ'ଣ ଶୁଣାଯାଉଛି ଆପଣ ଆଉ ଗୋଟେ ଝିଅ ସହିତ ନିର୍ବନ୍ଧ ହେଇଛି, କ'ଣ ତାକୁ ବାହା ହେଇକି ରହିବେ ଆଉ ବର୍ଷା ଭାଉଜକୁ କ'ଣ ଛାଡ଼ିଦେବେ?
ମୁଁ ବର୍ଷାକୁ ଏବେ ଛାଡ଼ି ଦେଇଛି। କ'ଣ ହେଲେ ଆମ ଘରେ ସବୁଦିନ ଝଗଡ଼ାଝାଟିଆ ହେଲା। ଆମ ଘରେ ସମସ୍ତେ କେବେ ଶାନ୍ତିରେ ରହିପାରିଲୁନୁ। ମୁଁ ତାକୁ ଭଲ ପାଇକି ବାହା ହେଲି। ସେ ଅଟୋରେ ମୋତେ ଭଡ଼ା ଡାକିଲା, ଭଡ଼ା ଗଲି, ଫଟୋ ଭିଡ଼ିଓ ଭାଇରାଲ କଲା, ଥାନା କୋର୍ଟ କଚେରୀ ହେଇକି ବାଧ୍ୟ ହେଇକି ତାକୁ ବାହା ହେଲି। ଏମିତି ମ୍ୟାଟର୍ କରିଦେଲା ଯେ ବାଧ୍ୟ ହେଇ ବାହା ହେଲି। ଆମ ଗାଁ ବନ୍ଧୁବାନ୍ଧବ କୁଟୁମ୍ବ ମୋତେ ସମସ୍ତେ କହୁଛନ୍ତି, ଆରେ ତୁ ଟୋକାଟା, ତୁ ବାହା ହେଇଥିଲେ ତୋର ପିଲା ଛୁଆ ହେଇଥାନ୍ତେ, ତାକୁ କ'ଣ ବାହା ହେଲୁ ରେ? ସେ ମୋଠୁ 20 ବର୍ଷରେ ବଡ଼ ଆଜ୍ଞା। ହଁ, ତାକୁ ବାହା ହେଲେ ମୋର କ'ଣ ସଂସାର ଆଗକୁ ବଢ଼ିବ? ମୁଁ ସେଥିପାଇଁ ଆଉ ଗୋଟେ ଝିଅକୁ ବାହା ହେବି, ବାହା ହେଇକି ତାକୁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଧରିକି ପଳେଇବି, ସେଇଠି ରହିବି, ଆଉ ଭୁବନେଶ୍ୱରରେ ଆଉ ରହିବିନି। ଭୁବନେଶ୍ୱରରେ ରହିଲେ ବର୍ଷା କେସ୍ କରିକି ମୋତେ ଫସେଇ ଦେବ ଆଉ ଥରେ। ହଁ, ଆକୁ ବୁଢ଼ୀଟାକୁ କିଏ ରଖିବେ ସବୁଦିନେ? 2 ବର୍ଷ ରଖିଲି, ଆଉ କ'ଣ ସବୁଦିନ ରଖୁଥିବି କି ତାକୁ? ଆଉ ସବୁଦିନ ତାକୁ ରଖିବିନି।
ଯେତେଟା ସିଏ ବାହା ହଉ, ଟୋଟାଲି ଛାଡ଼ିବିନି। 5ଟା ବାହା ହେଲେ ବି ତା ମଝିରେ ମୁଁ ରହିବାଟା ରହିବି, ଶୋଇବାଟା ଶୋଇବି ଟୁଙ୍ଗୁରୁ ଭୋଳ ପାଖରେ।
ବର୍ଷା ଭାଉଜ ବା କହୁଛି ଟୁଙ୍ଗୁରୁ 5ଟା ବାହା ହେଲେ ବି ମୁଁ ତା ମଝିରେ ପାଖରେ ଲାଗିକି ଶୋଇବି ବୋଲି। ଆଉ ତମେ ତାକୁ ପାଖରେ ଶୁଆଇବ ନା ସାଇଡ୍ କରିକି ଶୁଆଇବ, ଟିକେ ସେଇ କଥା କହିଲ।
ନା ମ, ମୁଁ ନୂଆ ନୂଆ ବାହା ହେଇଛି, ସିଏ କ'ଣ ମଝିରେ ପଶିକି ଶୋଇବ? ସିଏ ମଝିରେ ପଶିକି ଶୋଇଲେ ମୁଁ କ'ଣ କରିବି? ଆଉ ତାକୁ ନେବି ଟେକିକି ପକେଇଦେବି ନଦୀରେ ଆଦରେ, ଜାଣିନି ବର୍ଷା ତା ଦେହରେ ଶୋଇଲି। ଆଉ ଏବେ ତ ମୁଁ ନୂଆ ନୂଆ ବାହା ହେଇଛି ନା, ସିଏ ଆସିକି ମଝିରେ ଶୋଇବ?
ଆଉ ନାଇଁ ନା, ସିଏ ଯାହାହେଲେ ତମେ ତାକୁ ପ୍ରଥମ ଭଲ ପାଇଥିଲ, ବାହା ହେଇଥିଲ, ତାକୁ ଟିକେ ପାଖରେ ଶୁଅ। ଆଉ ତମେ, ସିଏ କହୁଛି 5ଟା ବାହା ହେଲେ ବି ଟୁଙ୍ଗୁରୁ ଭୋଳ ମୁଁ ତା ପାଖରେ ତାକୁ ଧରିକି ଶୋଇବି। ହଉ ଭାଇ, ମୁଁ ଆପଣଙ୍କ ସହିତ ଦେଖା ହେଇଛି ବୋଲି ଆପଣ କାହାକୁ କହିବେନି ଆପଣ କୁଆଡ଼େ ଲୁଚିକି ଘରୁ ଆସିଛନ୍ତି। ଏଇ କଥା ବର୍ଷା ଭାଉଜକୁ ବି କହିବେନି। ଆଉ ମୁଁ ଆସୁଛି, ଆଉ ଥରେ ଆପଣଙ୍କ ପାଖକୁ ଇଣ୍ଟରଭ୍ୟୁ ପାଇଁ କେବେ ଆସିବି। ଆଉ ରହୁଛି। ଆପଣମାନେ ଦେଖିଲେ ତ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଏଇଭଳିଆ କମେଡ଼ି ଭିଡ଼ିଓ ଟିକେ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all,